ଗୋଟିଏ ପଟେ କରୋନା ସଂକ୍ରମଣ ଜାରି ରହିଥିବା ବେଳେ ଅନ୍ୟ ପଟେ ଗ୍ରୀଷ୍ମ ପ୍ରବାହର କରାଳ ରୂପ ଦେଖାଦେଇଛି। ପ୍ରବଳ ଝାଞ୍ଜି ଓ ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ିଛନ୍ତି ହିଞ୍ଜିଳିକାଟୁ ଅଞ୍ଚଳବାସୀ। ତେବେ ଏହି ସବୁ ସମସ୍ୟା ଜନିତ ନିଆଁରେ ଘୃତ ସଦୃଶ କାମ କରୁଛି ତୁହାକୁ ତୁହା ବିଦ୍ୟୁତ କାଟ। ସକାଳ 9ଟାରୁ ହିଞ୍ଜିଳିକାଟୁ ସହରରେ ଗୁଳିଗୁଳି ଆରମ୍ଭ ହୋଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତାଲା ବନ୍ଦ ଯୋଗୁଁ ସମସ୍ତେ ଘରେ ରହୁଥିବା ବେଳେ ବିଦ୍ୟୁତ କାଟ ପାଇଁ ପ୍ରବଳ ଝାଳରେ ସିଝୁଛନ୍ତି ଅଞ୍ଚଳବାସୀ। ଖାସ କରି ଗୃହ ସଙ୍ଗରୋଧରେ ରହୁଥିବା କୋଭିଡ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର 24x7 ଲୋକମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ। ଗତ କିଛି ଦିନ ହେବ ପ୍ରତ୍ୟେକ ଘଣ୍ଟା 2 ଘଣ୍ଟା ବ୍ୟବଧାନରେ ହିଞ୍ଜିଳିକାଟୁର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ଅସହ୍ୟ ଗରମ ସାଙ୍ଗକୁ ଘନ ଘନ ବିଜୁଳି କାଟ ଯୋଗୁଁ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। କିଛି ବିଦ୍ୟୁତ ଉପଭୋକ୍ତା ଏହି ସମସ୍ୟା ସମ୍ପର୍କରେ ଖାଉଟି ଅଦାଲତରେ ଅଭିଯୋଗ ଦାଖଲ କରିବେ ବୋଲି କହିଛନ୍ତି।
ହିଞ୍ଜିଳିକାଟୁର ଅଘୋଷିତ ବିଜୁଳି କାଟ ଆଜି ନାହିଁ, ଏଇଟା ଦୀର୍ଘ 4-5 ମାସ ହେଲା ପୁରା କଣ୍ଟିନ୍ୟୁଅସଲି ଚାଲିଛି। ତା ପାଇଁ ବି ସ୍ଥାନୀୟ ଜେଇ, SDO, executive ଇଞ୍ଜିନିୟରକୁ ଆମେ ତାଙ୍କର ଦୃଷ୍ଟିକୁ ଆଣିଛୁ। ତଥାପି କିଛି ସୁଫଳ ମିଳିପାରିଲାନି। ଆମେ ସ୍ଥାନୀୟ ପ୍ରଶାସନର ମଧ୍ୟ ନୋଟିସକୁ ନେଇଛୁ ଏ ଜିନିଷଟା ଯେ ମନ ଇଚ୍ଛା ସେମାନେ କାଟୁଛନ୍ତି। ତାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ସେମାନଙ୍କ ଭିତରେ କୋର୍ଡ଼ିନେଟ୍ ରହୁଛି, ଯାହାଦ୍ୱାରା କି ମେଣ୍ଟେନାନ୍ସ ନାଁରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଆଉ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି, ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାହେଇଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ଯଦି କିଛି ସୁଫଳ ନ ମିଳିଲା, ରାଜଦାଣ୍ଡକୁ ଲୋକ ଓହ୍ଲାଇବେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।